ଆମେ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରବାକେ ସମସ୍ତେ ଯାଉଛୁ ଏବଂ ଆଜି ଆମର ଜିଲ୍ଲା ସ୍ତରୀୟ ସମସ୍ତ ସାମ୍ବାଦିକ ବନ୍ଧୁମାନେ, print media, electronics media, web channel ସମସ୍ତଙ୍କୁ ଆପଣଙ୍କୁ ଆଜି ଆମେ ଆମର କମିଟି ତରଫରୁ ସ୍ୱାଗତ ଜଣାଉଛୁ। ଏବଂ ଆଜିର ଯେନ୍ ପ୍ରସଙ୍ଗ ଅଛି, ଆମେ 50 ବର୍ଷରେ ଯେନ୍ ଆମର ଯେନ୍ ବାପା ଅଜାମାନେ, ଯେନ୍ ମାନେ ଆମର ସିନିୟର ମାନେ ପଢ଼ାର ସ୍ୱପ୍ନଟେ ଦେଖିକିରି ପୂରଣ କରିଥିଲେ, ଆଜି 50 ବର୍ଷ ସେଟା ପାଳନ କରବାକେ ଯାଉଛୁ। ତ ସେଥିର୍ କାର୍ଯ୍ୟକ୍ରମ କରବାର୍ ଲାଗି ଯେନ୍ ଡିଟେଲ୍ ଆମର ସବୁ ପ୍ରସ୍ତୁତି ହେଇଛି, ପୂଜା ନ ନେଇକିରି କଲଚରାଲ ପ୍ରୋଗ୍ରାମ ହଜାର ହଜାର କଳାକାର ମାନେ ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ପୂଜାଟା ଏଥର ଗୋଟେ ଆମେ 9 ଦିନ, ମାନେ 9 ଦିନ ତକ ଆମେ ପାଳନ କରାଯିବା ଏବଂ ସେଥିରେ ପ୍ରତ୍ୟେକ ଦିନ ମାନେ 1100 ଆଳତି ହେବା, ପ୍ରତ୍ୟେକ ଦିନ ଅନ୍ନକୂଟ ହେବା ସକାଳେ ସନ୍ଧ୍ୟାରେ ଏବଂ ପୂଜାର୍ଚ୍ଚନା ହେବା। ପଣ୍ଡିତ ଆମର ଯେନ୍ ପଣ୍ଡିତମାନଙ୍କର ଯେନ୍ ଆମର ବୈଦିକ ନୀତିରେ ଯାହା ବି ହଉଛେ, ଆଉ ସେଥିରେ ମୁଇଁ ଆମର ସେକ୍ରେଟାରୀ ଯେ ଯଦୁମଣି ତ୍ରିପାଠୀ ଅଛନ୍, ଆମର କେସିୟର ଅଛନ୍, ଆମର କର୍ତ୍ତା ସଞ୍ଜୟ ଅଗ୍ରୱାଲ ଅଛନ୍, ଭାଇସ୍ ପ୍ରେସିଡେଣ୍ଟ ଅଛନ୍, କମିଟିର ସମସ୍ତ ସଦସ୍ୟ ଅଛନ୍। ତାଙ୍କର ପଠନ କରବାର ଆଗରୁ ଖାଲି ମୁଁ ଗୋଟେ ଜିନିଷ ଆମର ମିଡ଼ିଆ ବନ୍ଧୁମାନଙ୍କୁ ଜରିଆରେ ପ୍ରଶାସନକେ କହିବାକେ ଚାହୁଁଛେ ଯେ ଆଜି ହେଇଗଲା ଦେଖୁନ୍ 15 ତାରିଖ, 14-15 ତାରିଖ ହେଇଗଲା, 22 ତାରିଖରୁ ଆମର ପୂଜା ଆରମ୍ଭ ଅଛି, କିନ୍ତୁ 7 ଦିନ ଅଛେ ପୂଜା। କିନ୍ତୁ ସେ ପ୍ରଶାସନକେ ଧନ୍ୟବାଦ ଏ, ସେମାନେ ଏତେବେଳେ ତକ ପ୍ରସ୍ତୁତି ବୈଠକଟେ ନୁହେଁ କରନ୍ତି। ଆମର ବରପାଲିରେ ଚାରି ଚାରିଟା ଜାଗାରେ ପୂଜା ହେସି, ତହସିଲ ଚୌକ, ଜଗନ୍ନାଥ ନଗର, ଅଶୋକ କ୍ଲବ ଏବଂ ମଧ୍ୟପଡ଼ା। ଏବଂ ଏଥିରେ ରାବଣ ପୋଡ଼ି ନ ନେଇକରି ହଜାର ହଜାର ଭକ୍ତ ଆମର ଗ୍ରାମାଞ୍ଚଳରୁ ଆସନ୍। ଆଉ ସେଥିରେ ଲ ଆଣ୍ଡ ଅର୍ଡ଼ର ରହୁଛି, ଆପଣଙ୍କର ରାସ୍ତାଘାଟ ସଫା ଅଛି। ଆପଣ ଦେଖୁଥିବେ ରାସ୍ତାଘାଟର ଅବସ୍ଥା କେନ୍ ହିସାବେ ପାଏନ୍ ଆଣ୍ଠେ ଆଣ୍ଠେ ଯାଉଛି। ତ ସେ ମିଟିଂ କେବେ କର୍ମା, କାଣା କର୍ମା, ସେଥିର ଉପରେ ଯଦି ଟିକେ ଆପଣମାନଙ୍କର ଜରିଆରେ ହେଲେ ଆମକୁ ଟିକେ ଖୁସି ହେତା। କାହିଁ ସ୍କୁଲ ଛୁଆମାନେ ବି ଯାଉଛନ୍, ତାକୁ ବି ଅସୁବିଧା ହେଉଛି, ଡ୍ରେନ୍ ପାଣିର ଯାଉଛେ। ସରକାରୀ ସ୍ତରରେ ତ ଆମକୁ ଟଙ୍କାଟେ ବି କୌଣସି ପ୍ରକାର ଅନୁଦାନ ନାଇଁ ଆସି, ଯାହା ବି ଆସିଛି ଆମର ପଡ଼ାର ଏବଂ ଯେନ୍ମାନେ ଆମର ପୂଜାର୍ଚ୍ଚନା କରୁଛନ୍ ଭକ୍ତମାନଙ୍କର ଇଏରେ ଆମେ କରୁଛୁ। ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ ଯେ ଆମର ରିକ୍ୱେଷ୍ଟକେ ରକ୍ଷା କରିକିରି ଆପଣମାନେ ଆସିଲେ। ବର୍ତ୍ତମାନ ମୁଇଁ ଯଦୁମଣି ତ୍ରିପାଠୀକୁ କହୁଛେ ଆମ ଡିଟେଲରେ ସବୁ ସୂଚନା ଦେବେ।
ବରଗଡ଼ ଜିଲ୍ଲାସ୍ତରୀୟ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର ଏବଂ ସ୍ୱାଗତ। ଆମେ ଚଳିତ ବର୍ଷ 50ତମ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବା ଲାଗି ଯାଉଛୁ। ଆଉ ଆମର ଏ ପୂଜାଟା 1976 ମସିହାରେ ଆରମ୍ଭ ହୋଇଥିଲା। ସେତେବେଳେ ଆମର ପୂର୍ବପୁରୁଷମାନେ ଆରମ୍ଭ କରିଥିଲେ ଏବଂ ସେତେବେଳେ ଫାଷ୍ଟରେ ପ୍ରଥମ ବର୍ଷ 5525 ଟଙ୍କା ଆମର ଚାନ୍ଦା ଆଦାୟ ହେଇଥିଲା ଆଉ ସେତେବେଳେ ସବୁ ପଇସା ଖର୍ଚ୍ଚ ହେଇଥିଲା। ତାପରେ ଧୀରେ ଧୀରେ 7 ବରଷ ପର୍ଯ୍ୟନ୍ତ ସେମାନେ ପୂଜା କଲା ପରେ ପ୍ରଥମ ପିଢ଼ିର ଲୋକମାନେ ସେମାନେ ଦ୍ୱିତୀୟ ଆମର ଯୁବପିଢ଼ିକେ ଛାଡ଼ି ଦେଇଥିଲେ। ସେତେବେଳେ ଯୁବପିଢ଼ିର ସଦସ୍ୟମାନେ ସେ ପୂଜା ଦାୟିତ୍ୱ ନେଇଥିଲେ। ଆଉ ସେ ଅନୁସାରେ ବର୍ତ୍ତମାନ ଅଦ୍ୟାବଧି ଆମ ପୂଜା ଶାନ୍ତି ଶୃଙ୍ଖଳା ନିର୍ବିଘ୍ନରେ ସମାପନ ହେଉଛି। ଚଳିତ ଆମ ଦୁର୍ଗା ପୂଜାରେ 2025ରେ ହାରାହାରି ଆମେ 35 ଲକ୍ଷ ଟଙ୍କା ବଜେଟ୍ କରିଛୁ। କିନ୍ତୁ ଏଇଟା ଆମର ମାସେ ତଳେ ବଜେଟ୍ କରିଥିଲୁ। ବଜେଟ୍ କରି ସାରିଲା ପରେ ଆମେ ଦେଖିଲୁ ଯେ 50ତମ ବର୍ଷ ଯେହେତୁ ଆମର ଗୋଟେ ଏଇଟା ସ୍ୱର୍ଣ୍ଣ ଜୟନ୍ତୀ ଏ, ସେଥିଲାଗି ଆହୁରି 20 ଲକ୍ଷ ଟଙ୍କା, ହାରାହାରି ଆମର 55 ଲକ୍ଷ ଟଙ୍କାର ବଜେଟ୍ ଅଛି। ତାଥିଲାଗି ଆମେ ପ୍ରତିବର୍ଷ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଅନ୍ନ ଭୋଗର ବ୍ୟବସ୍ଥା କରିଛୁ ଏବଂ ପ୍ରତିଦିନ ସନ୍ଧ୍ୟାରେ 11 ଆଳତି, 1 ସହସ୍ରାଂଶ ଆଳତି, ଯେନ୍ଟାକି ଆମର ପୂଜାରେ ନିୟମ ଅଛି, ରୀତିନୀତି ଅନୁସାରେ ସେଟା ପ୍ରତିଦିନ ହେବା। ତାର ସାଙ୍ଗେ ସାଙ୍ଗେ ଆମର ଆସନ୍ତା 22/9/2025ରୁ 2/10/2025 ପର୍ଯ୍ୟନ୍ତ ନବଦୁର୍ଗାନାଥଙ୍କ ପୂଜା ହେବାର ନିଷ୍ପତ୍ତି ନିଆଯାଇଛି ଏବଂ 4 ତାରିଖ ଦିନେ ଆମର ଭସାଣି ଯାତ୍ରା ହେବା। ସେ ଭସାଣି ଯାତ୍ରାରେ ଆମେ ଆମର ଲୋକନୃତ୍ୟକୁ ପ୍ରାଧାନ୍ୟ ଦେଇକରି ଆମେ ଲୋକକଳା ଓ ସଂସ୍କୃତି ସୁରକ୍ଷା, ପ୍ରଚାର ପ୍ରସାର ପାଇଁ ଆମେ ଯତ୍ନବାନ ହେଇଛୁ। ସେଥିରେ ଆମ ଲୋକକଳା ବହୁତ ଉଚ୍ଚ ସ୍ତରୀୟ କଳାକାରମାନେ ଏଠାନେ ଆସିକରି ଆମର ପ୍ରଦର୍ଶନରେ ସ୍ଥାନ ପାଇଛନ୍। ତାରପରେ ଆମର ଗୋଟେ 50 ବର୍ଷର ଇତିହାସକୁ ନେଇକରି ଚଳିତ ବର୍ଷ ଆମେ ଗୋଟେ ରାଜେଶ୍ୱରୀ ନାମରେ ଗୋଟେ ପତ୍ରିକାଟେ ବାହାର କରୁଛୁ, ଯେନ୍ଥିରେ କି 50 ବର୍ଷର ଇତିହାସ, ଓଡ଼ିଶାର ସ୍ୱନାମଧନ୍ୟ ଲେଖକ ଲେଖିକା ତଥା ଜଗନ୍ନାଥ ନଗରର ଯେନ୍ ଭଦ୍ରବ୍ୟକ୍ତିମାନେ ଅଛନ୍, ତାଙ୍କର ସ୍ମୃତି ଅନୁଭୂତି ସବୁକେ ନେଇକରି ଗୋଟେ ସ୍ମରଣିକାଟେ ପ୍ରକାଶ ପାଇବା ନେଇକି ଆମେ ଚେଷ୍ଟା କରୁଛୁ। ଚଳିତ ଦୁର୍ଗା ପୂଜା ଭିତରେ ଆମେ ଦଶମୀ ଭିତରେ ସେଟାକେ ଆମେ ପ୍ରକାଶନ କରବା ଲାଗି ଚାହୁଁଛୁ। ତାପରେ ଆମର ଚଳିତ ବର୍ଷ ଦୁର୍ଗା ପୂଜାରେ ବହୁତ ରାଜନେତା, ଓଡ଼ିଶାର ପଦାଧିକାରୀମାନେ ଉପସ୍ଥିତ ହୋଇ ମାଙ୍କୁ ଦର୍ଶନ ଲାଭ କରିବେ। ଆଉ ଆମେ ସବୁ ହିସାବ କଲା ପରେ ଜାଣୁଛୁ ଯେ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ଆମର ସଭାପତି ମହାଶୟ କହୁଥିଲେ ଯେ ଯଦି ଲକ୍ଷାଧିକ ଲୋକଙ୍କ ସମାଗମ ହେଉଛି, ସେ ଭିତରେ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ସୁପ୍ତ ହେଇକରି ଅଛେ, ଯେନ୍ଟାକି ଆମର ଲୋକମାନଙ୍କର ଯିବାର ଆସିବାର ବହୁତ ଅସୁବିଧା ହେଉଛି। ପିଲାମାନଙ୍କର ଯିବାର ଆସିବାର ଯଦି ଇଏ ହିସାବରେ ହେବା, ଆମେ ଯେନ୍ତା କେନ୍ତା କରି ଯାତ୍ରା କେନ୍ତା କଣ ସମାପନ କର୍ମୁ, ସେଥିଲାଗି ଆମେ ସମସ୍ତେ ଚିନ୍ତିତ ଅଛୁ। ଦୟାକରି ଆପଣମାନଙ୍କର ଗଣମାଧ୍ୟମ ପ୍ରେସ୍ ମିଡ଼ିଆ ଅନୁରୋଧ କରୁଛୁ, ଆପଣଙ୍କର ମାଧ୍ୟମରେ ସେମାନେ ଟିକେ ଯେନ୍ ସୁପ୍ତ ହେଇକରି ଅଛନ୍, ସେମାନେ ଟିକେ ଚେଇଁକରି ଏସବୁଥିରେ ସମାଧାନ କଲେ ଆମ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବଟା ସୁରୁଖୁରୁରେ ହେଇପାରବା ବୋଲି ମୁଁ।
ଜଗନ୍ନାଥ ନଗର 50ତମ ଦୁର୍ଗା ପୂଜା ଲାଗି ସ୍ୱର୍ଣ୍ଣ ଜୟନ୍ତୀ ପାଇଁ କର୍ତ୍ତା ହିସାବରେ ବସୁଛେଁ। ଆର୍ ମୋର୍ ବହୁତ ଦିନର ସ୍ୱପ୍ନ ଥିଲା ଏଇଟା, ସେଇଟା ଆଜ ମା ଦୁର୍ଗା ମୋତେ ସାକାର କରିଛନ୍। ଆରୁ ସାକାର କରିଛନ୍। ମୋର ବହୁତ ଦିନର ତାରମାନେ ଇଚ୍ଛା ପୂରଣ ହେଇଛେ ଏଇଟା। ଜଗନ୍ନାଥ ନଗରବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ମୋତେ କର୍ତ୍ତା ହିସାବରେ।
क्या है स्लोगन?
दुर्गा माता की जय।
ଦୁର୍ଗା ମାତା କି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।